ରଙ୍ଗର ପର୍ବ ହୋଲି ରାଜଧାନୀର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଝାରପଡ଼ା ଜେଲର ଅନ୍ତେବାସୀ ଡିଜେର ତାଳେ ତାଳେ ନାଚ କରିବା ସହ ବିଭିନ୍ନ ରଙ୍ଗରେ ହୋଲି ଖେଳିଥିଲେ।
Happy Women's Day and happy Holi to all of you. ଆଉ ଆଜି ହୋଲିର ପର୍ବରେ ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କ ଗହଣରେ ରହିକି, ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଏଠି ସମସ୍ତେ ମିଶିକି ଆମ ଆଉ ସମସ୍ତେ ବି ଆଜି ଏନ୍ଜୟ କରନ୍ତୁ ଆଉ ସେଫଲି ଖେଳନ୍ତୁ।
ହେଲେ ଏପଟେ ହୋଲିର ମାହୋଲକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ବିଜେପି ପାର୍ଟି ଅଫିସରେ ମଧ୍ୟ ଫଗୁ ଖେଳ ସହ ବିଭିନ୍ନ ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। ଏମିତି ରଙ୍ଗୀନ ହୋଲିକୁ ନ ଖେଳି କିଏ ବା ଅଟକି ପାରିବ?
କୋଭିଡ଼ 2 ବର୍ଷ ବିତି ଯାଇଥିଲେ, ଆଜି ପ୍ରଥମ କରି 2 ବର୍ଷ ପରେ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହୋଲି ପାଳନ କରୁଛୁ ଏବଂ ବହୁତ ଜାକଜକମରେ ପାଳନ ହେଉଛି। ଖୁସି ମନାଉଛୁ। ଆମେ ଏଠି ମିଠା ଖାଉଛୁ, ଦହିବରା ଖାଉଛୁ, ଚାଟ୍ ଖାଉଛୁ, ଦହିପଣା ପିଉଛୁ, ସମସ୍ତେ ଖୁସି ମନାଉଛୁ। ପ୍ରତ୍ୟେକ ବର୍ଷ ଭଳି ଖୁସି ମନାଉଛୁ ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ସତର୍କତାର ସହିତ ସମସ୍ତେ ହୋଲି ପାଳନ କରନ୍ତୁ। କେମିକାଲ ରଙ୍ଗ ଯୁକ୍ତ ରଙ୍ଗକୁ ବ୍ୟବହାର ନ କରିକି ପ୍ରାକୃତିକ ଉପାୟରେ ଯେଉଁ ହେଇଥିବ ହର୍ବାଲ ହୋଲି, ସେ ହର୍ବାଲ ହୋଲି ସମସ୍ତେ ଖେଳନ୍ତୁ। ଦେହ ପାଇଁ କ୍ଷତିକାରକ ଯେଉଁ ହୋଲି ଥିବ ସେଗୁଡ଼ାକ ୟୁଜ୍ କରିବେ ନାହିଁ, ତାର ପ୍ରତି ସତର୍କତା ସମସ୍ତେ ଅବଲମ୍ବନ କରିବେ। ଛୋଟ ଛୁଆଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯେହେତୁ ଖେଳୁଛନ୍ତି, ଆମେ ସେଥିପ୍ରତି ସତର୍କତା ଅବଲମ୍ବନ କରିବା। ଖୁସିକି ଆହୁରି ଜୋରସୋର ପାଳନ କରିବା। ଖୁସି ବର୍ଷକୁ ଥରେ ଆସେ। ଇଏ ରଙ୍ଗର ପର୍ବ, ଭାଇଚାରାର ପର୍ବ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ୟାକୁ ଖୁସିରେ ପାଳନ କରୁଛୁ। ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ happy Holi, happy Holi, happy Holi.
ହେଲେ ସୁର ମହାପାତ୍ର ରାମେଶ୍ୱର ମନ୍ଦିର ପାଖରେ କିଛି ବୟସ୍କ ମହିଳା ଓ ପୁରୁଷମାନଙ୍କ ସହ ରଙ୍ଗ ଖେଳିଥିଲେ।
ଆରେ 2023 ହାପି ହୋଲି, ଅପୂର୍ବ ଦିନ, ସ୍ନେହର ଦିନ, ଭକ୍ତିର ଦିନ ଏବଂ ଆନନ୍ଦ ଉଲ୍ଲାସରେ ଫଗୁ ଖେଳି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଡାକି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ତମର ଆମର ହଉ। ଏ ରାମେଶ୍ୱର ପାର୍କରେ ଯେତେ ଆମେ ଏଠି ଅଛୁ ସମସ୍ତଙ୍କର ମଙ୍ଗଳ ହଉ, ଭୁବନେଶ୍ୱରବାସୀଙ୍କ ମଙ୍ଗଳ ହଉ, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଓଡ଼ିଶାର ମଙ୍ଗଳ ହଉ, ଏଇଆ କାମନା। ମାଡ଼ି ଚାଲ।
ଏକ ନିଆରା ରଙ୍ଗ ପର୍ବରେ ହୋଲିରେ ସାମିଲ ହୋଇଥିଲେ ଅଭିନେତ୍ରୀ ବିଦୁସ୍ମିତା, ଯାହାକି ଦୃଷ୍ଟିହୀନମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା।
ହୋଲି ପାଇଁ ପ୍ରୟାସ। ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହୋଲିର ଅଭିନନ୍ଦନ, ଶୁଭେଚ୍ଛା। ମହିଳା ଦିବସରେ ସବୁ ମହିଳାମାନଙ୍କୁ ମୁଁ ମନ ତରଫରୁ ବହୁତ ବହୁତ ସମ୍ମାନ ଆଉ ଅଭିନନ୍ଦନ ମଧ୍ୟ। ଆଉ ହୋଲିର ଇନିସିଏଟିଭ୍ ଆଉ ବହୁତ ଗୁଡ଼ିଏ ଜିନିଷ ଇନଫର୍ମେସନ୍ ଅଛି। ମୋ ଭାଇ ଦେବାଶିଷ ଭାଇ, ଯାହାଙ୍କ ଥ୍ରୁରେ ଆଜି ଏଇସବୁ ଜିନିଷ ସମ୍ଭବ ହେଇଛି, ମୁଁ ଚାହିଁବି ସେ ଆଗ ଦୀପଦ କହିସାରନ୍ତୁ ସେ ବିଷୟରେ, ତାପରେ ମୁଁ ତାଙ୍କ ସହିତ ଅଛି। ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ଦରକାର। କାମ କରିକି କିଛି ସମୟ ବାହାର କରି ଆମେମାନେ ନିଜ ନିଜ ଭିତରୁ, ତ ମୁଁ ଚାହେଁ ମଣିଷ ଜନ୍ମ ପାଇଛନ୍ତି ମାନେ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ବି ଟିକେ ଟିକେ ବଞ୍ଚିବା ଉଚିତ। ତ କଳାକାର ହିସାବରେ ମୋର କର୍ତ୍ତବ୍ୟ ରହୁଛି ସୋସାଇଟି ପାଇଁ କି ମୁଁ ଟିକେ ସମୟ ଦେବି କି ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆଜି ସେମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିକି ମୋତେ ଲାଗେ ଯେ ମୁଁ ରିଅଲ୍ ସୁଟିଂ କରୁଛି ଆଜି। ସବୁଦିନ ତ କ୍ୟାମେରା ସାମ୍ନାରେ ଡାନ୍ସ କରୁଛୁ, ଅଭିନୟ କରୁଛୁ, କିନ୍ତୁ ଏଇଟା ହେଉଛି ରିଅଲ୍ ମଜା। ୟାଠୁ ବଡ଼ ହୋଲି ଆଉ କିଛି ନାହିଁ।
ପଶୁପକ୍ଷୀଙ୍କ ଉପରେ ଯୋଉ ରଙ୍ଗ ମରା, ସେ ଉପରେ କ'ଣ କହିବେ?
ନାଇଁ, ବିଲକୁଲ ବି ସେଇଟା କରିବା କଥା ନୁହଁ। ଆଉ ଗୋଟେ କଥା କହିବି, ଓମେନ୍ସ ଡେ ଯେହେତୁ ଆଜି, ସେଇ ପୁଅମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ସିକ୍ ମେଣ୍ଟାଲିଟିର ପୁଅମାନେ ହୋଲିର ଫାଇଦା ଉଠେଇକି ଝିଅମାନଙ୍କୁ ମିସବିହେଭ୍ କରନ୍ତି, ବ୍ୟାଡ୍ ଟଚ୍ କରନ୍ତି, ସେମାନଙ୍କୁ ଅନୁରୋଧ କରିବି ଆଜି ଭଳିଆ ଦିନରେ ମହିଳା ଦିବସ ବି ହୋଲି ବି ଆପଣଙ୍କର ଏଇ ମାନସିକତାକୁ ଚେଞ୍ଜ କରନ୍ତୁ, ବଦଳାନ୍ତୁ, ସବୁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ହୋଲିକୁ ହୋଲି ହିସାବରେ ସେଲିବ୍ରେଟ୍ କରନ୍ତୁ।
ମୁଁ ଦେବାଶିଷ ଅଙ୍କଲଙ୍କ ସହିତ ସବୁବେଳେ ଆସୋସିଏଟେଡ୍, ଯେଉଁଟା ଆପଣ ଦେଖୁଛନ୍ତି ରେଡ୍ ସ୍ୱସ୍ତିକ ଓଡ଼ିଶା ଚାପ୍ଟରର। ପ୍ରତ୍ୟେକଟି ବର୍ଷ 5 ଥର ଆମେ କିଛି ନା କିଛି ଉଦ୍ୟମ କରିଥାଉ, ଇନିସିଏଟିଭ୍ ନେଇଥାଉ। ଆମର ଯେମିତି ଆଜି ଭିଜୁଆଲି ଇମ୍ପେୟାର୍ଡ ପର୍ସନ୍ସ ମାନଙ୍କୁ କିଛି ନା କିଛି ଦିଆଗଲା, ତାଙ୍କୁ କିଛି ଅପରଚ୍ୟୁନିଟି ଦିଆଗଲା, ଯେମିତିକି ଖେଳନା ସେମାନେ ବିକିପାରିବେ, ନିଜକୁ ମାନେ ପ୍ରାଉଡ଼ ଫିଲ୍ କରିପାରିବେ କି ଆମେ କିଛି ବିକିକି ଇନକମ୍ କଲୁ, ଭିକ ମାଗିକି ନୁହେଁ। ଏସବୁ ଇନିସିଏଟିଭ୍ ନିଆଯାଇଛି। ଆଉ କିଛି ମାସ ପୂର୍ବରୁ ଆମେ ହ୍ୱିଲ୍ ଚେୟାର୍ସ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ଆଉ ହିୟରିଂ ଏଡ୍ ବି ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ତ ଏମିତି ସବୁ ବର୍ଷ ଆମେ କିଛି ନା କିଛି ଆୱେରନେସ୍ ପ୍ରୋଗ୍ରାମ୍ କରୁ। ତା ସହିତ ଏଇ ଯେଉଁ ଜରିଆ ଅଛି ଲୋକମାନଙ୍କ ସହିତ ହୋଲି ଖେଳିବାର ଆଉ ମଜା କରିବା, କେବଳ ହୋଲି ଆମେ ରଙ୍ଗର ହୋଲି ଆମେ କହୁଛୁ, ଆଜି ଖୁସିର ହୋଲି ବି ଆମେ ସମସ୍ତେ ମନାଉଛୁ।
ଅକାରଣ ପ୍ରଧାନ।
ହୋଲି ଖେଳିଲେ?
ଆଜ୍ଞା।
କେତେ ଖୁସି, କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି ଆଜ୍ଞା। କେବେ ମୁଁ ଭାବିନଥିଲି, ଏଇଟା ପ୍ରଥମ ଥର। ଖୁସି, ବହୁତ ଖୁସି। ହାପି ହୋଲି।